କୁଷ୍ଟାର ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ସ୍ପେଶାଲ କ'ଣ ଅଛି। ଆଜିର ସ୍ପେଶାଲ ଅଛି, ଆମର ସ୍ପେଶାଲ ଅଛି ବାଇଗଣ ଭଜା। ଆସନ୍ତୁ ଦେଖିବା ବାଇଗଣ ଭଜା, ବାଇଗଣ ଫାଳି ଭଜା। ଆସନ୍ତୁ ଦେଖିବା ବାଇଗଣ ଫାଳି ଭଜା କି ଭାବରେ ତିଆରି ହେଉଛି ଓ ତାର ଲାଇନ୍ ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିବା। ପ୍ରଥମେ ଆମେ କଡ଼ାଟି ବସେଇଦେଲେ, ତାପରେ ତେଲ ଛାଡ଼ିବା। ଅଳ୍ପ ମାତ୍ରାରେ ନେବା କ୍ୱାଣ୍ଟିଟି ଅନୁଯାୟୀ। ତେଲଟି ଗରମ ହେଇସାରିଲା ପରେ ଆମେ ଜିରାଟିକୁ ତା ମଧ୍ୟରେ ଛାଡ଼ିବା। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମର ତେଲ ଗରମ ହେଇଛି, ତା ମଧ୍ୟରେ 5 ଫୁଟଣ ଦେବା। ଆମେ ତା ମଧ୍ୟରେ ଲଙ୍କା ଦେବା, ଅଳ୍ପ ମାତ୍ରାରେ ଡାଙ୍ଗି ଦେବା। ଆମେ ତା ମଧ୍ୟରେ ବାଇଗଣଟି ଛାଡ଼ିବା, ବାଇଗଣଟି ତା ମଧ୍ୟରେ ଛାଡ଼ିବା। ବର୍ତ୍ତମାନ ଆମେ ତା ମଧ୍ୟରେ ହଳଦୀ ପକାଇବା, ହାଫ୍ ଚାମଚ ପକାଇବା। ତାପରେ ଆମେ ଟିକେ ଡାଙ୍ଗି ଦେବା ଭଲ ଭାବରେ। ଏବେ ତା ମଧ୍ୟରେ ଆମେ ଲୁଣ ପକାଇବା, ଅଳ୍ପ ହାଫ୍ ଚାମଚ ବେଶ। ଆଉ ତାକୁ ଭଲ ଭାବରେ ମେଲ୍ଟ କରିଦେବା, ଡାଙ୍କି ଦେବା। ଲୁଣଟା ଭଲ ଭାବରେ ମେଲ୍ଟ ହେଇପାରିବ। ତାପରେ ଆମେ ବର୍ତ୍ତମାନ ତାକୁ ଚାପା ଦେଇଦେବା, ଢାଙ୍କଣା ଦେଇଦେବା, ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ତା ମଧ୍ୟରେ ଅଳ୍ପ ମାତ୍ରାରେ ଲଙ୍କାଗୁଣ୍ଡ ପକାଇବା, 1 ଚାମଚ ପକାଇବା। ଏବେ ଆମେ ତାକୁ ବର୍ତ୍ତମାନ ଭଲ ଭାବରେ ଡାକିଦେବା, ଉଲଟେଇ ଦେବା।
ଗ୍ୟାସ୍ ବନ୍ଦ କରିଦେ, ଭାଙ୍ଗିଯିବ ପୁଣି। ଦେଖ ତ, ଜିରା ଗୁଣ୍ଡ, ଜିରା ଗୁଣ୍ଡ।
ବର୍ତ୍ତମାନ ତା ମଧ୍ୟରେ ଆମେ ଅଳ୍ପ ମାତ୍ରାରେ ଜିରା ଗୁଣ୍ଡ ପକାଇବା। ବର୍ତ୍ତମାନ ଆମର ବାଇଗଣ ଭଜା ପ୍ରସ୍ତୁତ ହେଇଯାଇଛି। ଆମେ ଯେଉଁ ପ୍ରୋସେସରେ ବାଇଗଣ ଭଜାଟି ଆପଣ ପାଇଁ ପ୍ରସ୍ତୁତ କଲୁ, ଆପଣ ସେଇଭଳି ଭାବରେ ବାଇଗଣ ଭଜାଟି ପ୍ରସ୍ତୁତ କରିବେ ଓ ଯେଉଁ ପ୍ରୋସେସରେ ଯେଉଁ ମସଲା ଗୁଡ଼ିକ ତା ମଧ୍ୟରେ ପଡ଼ିଲା, ଆପଣ ଚାହିଁଲେ ବି ସିମ୍ପଲ୍ କରିପାରିବେ, ବିନା ମସଲାରେ ବି ଭଜା ହେଇପାରିବ। ଆପଣ ଯେଉଁ ପ୍ରୋସେସରେ କରାହେଲା, ଆପଣ ସେଇ ପ୍ରୋସେସରେ କଲେ ନିଶ୍ଚିତ ଭାବରେ ଏ ଭିଡ଼ିଓ ଆପଣ ବାଇଗଣ ଭଜା ପ୍ରସ୍ତୁତ କରିପାରିବେ।
ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମର ଆପଣ ପରବର୍ତ୍ତୀ ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ଦେଖିପାରିବେ।